ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଟଙ୍କା ଗଦା। ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଆଜି ପୁଣି ଥରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ଆଉ ଏକ ଫ୍ଲାଟ୍ରେ ଇଡି ରେଡ୍ କରିଛି। ରେଡ୍ ସମୟରେ ନଗଦ 15 କୋଟିରୁ ଅଧିକ ଟଙ୍କା ଇଡି ଜବତ କରିଛି। ତେବେ 2 ଦିନ ତଳେ ତାଙ୍କର ଏକ ଫ୍ଲାଟ୍ରୁ 20 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା ଏବଂ ଆଜି ପୁଣି ଥରେ ତାଙ୍କ ଘରୁ କୋଟି କୋଟି ନଗଦ ଟଙ୍କା ଇଡି ଜବତ କରିଛି ଏବଂ ଏହି ଘଟଣା ଅଧିକାରୀମାନଙ୍କୁ ମଧ୍ୟ ବେଶ ତାଜୁବ କରିଛି। ଏପର୍ଯ୍ୟନ୍ତ ନଗଦ 35 କୋଟିରୁ ଅଧିକ ଟଙ୍କା ଜବତ ହୋଇସାରିଲାଣି। ତେବେ ଟଙ୍କା ଗଣା ସମ୍ପୂର୍ଣ୍ଣ ଭାବରେ ସରିନଥିବା କୁହାଯାଇଛି। ବିପୁଳ ପରିମାଣର ନଗଦ ଟଙ୍କା ଠାବ ହେବା ପରେ ପାଞ୍ଚଟି କାଉଣ୍ଟିଂ ମେସିନ୍ ଅଣାଯାଇଥିଲା। ବ୍ୟାଙ୍କ ଅଧିକାରୀ ଉପସ୍ଥିତ ରହି ଏହି ଟଙ୍କା ଗଣିଛନ୍ତି। ଫ୍ଲାଟକୁ ସିଲ୍ କରିଛି ଇଡି। ପଶ୍ଚିମବଙ୍ଗ ବେଲଘରିଆ ରଥତଳାରେ ଥିବା ଯେଉଁ ଫ୍ଲାଟ୍ରେ ଇଡି ରେଡ୍ କରିଛି, ତାହା ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ଅର୍ପିତା ମୁଖାର୍ଜୀଙ୍କ ନାଁରେ ରହିଛି। ଗତ ଶନିବାର ଦିନ ଟଲିଗଞ୍ଜ ସ୍ଥିତ ଫ୍ଲାଟ୍ରୁ 21 କୋଟି 90 ଲକ୍ଷ ଟଙ୍କା ସହିତ 76 ଲକ୍ଷ ଟଙ୍କାର ସୁନାଗହଣା ଓ ବୈଦେଶିକ ମୁଦ୍ରା ଜବତ ହୋଇଥିଲା। ଉଭୟ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତାଙ୍କୁ ଗିରଫ କରି ଅଗଷ୍ଟ 3 ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଇଡି। ଜବତ ହୋଇଥିବା ଟଙ୍କା ପାର୍ଥ ଚାଟାର୍ଜୀଙ୍କର ବୋଲି ପଚରାଉଚୁରା ବେଳେ ଅର୍ପିତା ମୁଖାର୍ଜୀ କହିଥିବା ସୂଚନା ରହିଛି। ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଟଙ୍କା ଗଦା। ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଆଜି ପୁଣି ଥରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ଆଉ ଏକ ଫ୍ଲାଟ୍ରେ ଇଡି ରେଡ୍ କରିଛି। ରେଡ୍ ସମୟରେ ନଗଦ 15 କୋଟିରୁ ଅଧିକ ଟଙ୍କା ଇଡି ଜବତ କରିଛି। ତେବେ 2 ଦିନ ତଳେ ତାଙ୍କର ଏକ ଫ୍ଲାଟ୍ରୁ 20 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା ଏବଂ ଆଜି ପୁଣି ଥରେ ତାଙ୍କ ଘରୁ କୋଟି କୋଟି ନଗଦ ଟଙ୍କା ଇଡି ଜବତ କରିଛି ଏବଂ ଏହି ଘଟଣା ଅଧିକାରୀମାନଙ୍କୁ ମଧ୍ୟ ବେଶ ତାଜୁବ କରିଛି। ଏପର୍ଯ୍ୟନ୍ତ ନଗଦ 35 କୋଟିରୁ ଅଧିକ ଟଙ୍କା ଜବତ ହୋଇସାରିଲାଣି। ତେବେ ଟଙ୍କା ଗଣା ସମ୍ପୂର୍ଣ୍ଣ ଭାବରେ ସରିନଥିବା କୁହାଯାଇଛି। ବିପୁଳ ପରିମାଣର ନଗଦ ଟଙ୍କା ଠାବ ହେବା ପରେ ପାଞ୍ଚଟି କାଉଣ୍ଟିଂ ମେସିନ୍ ଅଣାଯାଇଥିଲା। ବ୍ୟାଙ୍କ ଅଧିକାରୀ ଉପସ୍ଥିତ ରହି ଏହି ଟଙ୍କା ଗଣିଛନ୍ତି। ଫ୍ଲାଟକୁ ସିଲ୍ କରିଛି ଇଡି। ପଶ୍ଚିମବଙ୍ଗ ବେଲଘରିଆ ରଥତଳାରେ ଥିବା ଯେଉଁ ଫ୍ଲାଟ୍ରେ ଇଡି ରେଡ୍ କରିଛି, ତାହା ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ଅର୍ପିତା ମୁଖାର୍ଜୀଙ୍କ ନାଁରେ ରହିଛି। ଗତ ଶନିବାର ଦିନ ଟଲିଗଞ୍ଜ ସ୍ଥିତ ଫ୍ଲାଟ୍ରୁ 21 କୋଟି 90 ଲକ୍ଷ ଟଙ୍କା ସହିତ 76 ଲକ୍ଷ ଟଙ୍କାର ସୁନାଗହଣା ଓ ବୈଦେଶିକ ମୁଦ୍ରା ଜବତ ହୋଇଥିଲା। ଉଭୟ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତାଙ୍କୁ ଗିରଫ କରି ଅଗଷ୍ଟ 3 ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଇଡି। ଜବତ ହୋଇଥିବା ଟଙ୍କା ପାର୍ଥ ଚାଟାର୍ଜୀଙ୍କର ବୋଲି ପଚରାଉଚୁରା ବେଳେ ଅର୍ପିତା ମୁଖାର୍ଜୀ କହିଥିବା ସୂଚନା ରହିଛି।